ପିଲାମାନେ, ଆଜି ଆମ ଅରୁଣିମାର କୋଉ ମାସରେ? 9 ମାସ। 9 ମାସର ବିଷୟ କ'ଣ? କୀଟ ପତଙ୍ଗ ସରୀସୃପ। ହେଲା, କୀଟ ଆଉ ପତଙ୍ଗ ବିଷୟରେ ଆମେ ଜାଣିବା। କୀଟ ପତଙ୍ଗ ଆଉ ସରୀସୃପ ବିଷୟରେ ଜାଣିବା। ହେଲା, କୀଟ କାହାକୁ କହନ୍ତି? କୀଟ କାହାକୁ କହନ୍ତି? ଯିଏ ଆମ ଦେହରୁ ରକ୍ତ ଶୋଷେ, ଯିଏ ରକ୍ତ ଶୋଷେ ତାକୁ କୀଟ କହନ୍ତି। ହେଲା, ତାହେଲେ ସିଏ କିଏ? କିଏ ଆମ ଦେହରୁ ରକ୍ତ ଶୋଷେ? ମଶା। ଆଉ କିଏ? ଆଉ ଡାଁସ। ଆଉ କିଏ? ଆଉ କିଏ? ହଁ, ମଶା, ମାଛି, ଡାଁସ, ଏମାନେ ସବୁ ଆମ ଦେହରୁ ରକ୍ତ ଶୋଷନ୍ତି। ଏକୁଟିଆ ଆମ ଦେହରୁ ନୁହେଁ, ବିଭିନ୍ନ ପଶୁମାନଙ୍କ ଦେହରୁ ବି ସେମାନେ ରକ୍ତ ଶୋଷନ୍ତି। ହେଲା, ତାହେଲେ ପତଙ୍ଗ କିଏ କିଏ ଯିବେ? ପତଙ୍ଗ କାହାକୁ କହିବା? ପତଙ୍ଗ, ପତଙ୍ଗ ଭିତରେ କିଏ ଯାଉଛନ୍ତି? ଯୋଉ ପାରା, ଆଉ କ'ଣ? ପ୍ରଜାପତି, ଝିଣ୍ଟିକା, ଏମାନେ ସବୁ ପତଙ୍ଗ, କୀଟ ପତଙ୍ଗ। ତାପରେ ସରୀସୃପ କିଏ? ଯିଏ ଚାଲିଲା, ଯିଏ ଯାଉଥିଲା ବେଳେ ଯାହାର ପେଟ ତଳେ ଲାଗେ, ସିଏ ହେଉଛନ୍ତି ସରୀସୃପ। ସରୀସୃପ କିଏ କିଏ ଯିବେ? ପ୍ରଥମେ କିଏ ଆସିବ ସରୀସୃପରେ? କୁମ୍ଭୀର, ଆଉ ଗୋଧିକା, ସାପ, ବିଛା, ଆଉ କିଏ ଅଛନ୍ତି? ବେଙ୍ଗ। ଆଉ କିଏ ଅଛନ୍ତି କୁହ? ଆଉ କିଏ? ଚମ୍ପେଇ ନଳି, ଝିଟିପିଟି, ଏମାନେ ସବୁ ସରୀସୃପରେ ଯାଉଛନ୍ତି। ହେଲା, ତେବେ ଆମେ ଆଜି କ'ଣ ଶିଖିବା? ମଶା ବିଷୟରେ ଗୋଟିଏ ଗୀତ ଶିଖିବା। ହେଲା, ସମସ୍ତେ ଗାଇବ ମୋ ସାଙ୍ଗରେ, ସମସ୍ତେ କହିବ। ଆଉ ଏବେ ଆରମ୍ଭ କରୁଛି, ତମେ ସମସ୍ତେ ଶୁଣ ଆଉ କହିବ। ଆମେ ସବୁ ମଶା, ଆମେ ସବୁ ମଶା, ଯୋଉଠି ପାଣି ଜମି ରହେ, ଯୋଉଠି ପାଣି ଜମି ରହେ, ସେଇଠି ଆମ ବସା, ସେଇଠି ଆମ ବସା। ଆମେ ସବୁ ମଶା, ଆମେ ସବୁ ମଶା, ଯୋଉଠି ପାଣି ଜମି ରହେ, ଯୋଉଠି ପାଣି ଜମି ରହେ, ସେଇଠି ଆମ ବସା, ସେଇଠି ଆମ ବସା। ଆମେ ସବୁ ମଶା। ସଞ୍ଜ ହେଲେ ଗୁଣୁ ଗୁଣୁ କରି, ସଞ୍ଜ ହେଲେ ଗୁଣୁ ଗୁଣୁ କରି, ମଣିଷକୁ ଦଉ ଶୁଣ୍ଢରେ ଫୋଡ଼ି, ମଣିଷକୁ ଦଉ ଶୁଣ୍ଢରେ ଫୋଡ଼ି, ମଣିଷକୁ ଦଉ ଶୁଣ୍ଢରେ ଫୋଡ଼ି।